ଟାଙ୍ଗୀ ଥାନା କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଜୟମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର କବାଟ ଭାଙ୍ଗି ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। କୁଞ୍ଜୁରୀ ପଞ୍ଚାୟତ ଜୟମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟ କରୁଅଛି। ପ୍ରତିଦିନ ପରେ ସକାଳୁ ଅଙ୍ଗନବାଡି କର୍ମୀ ସ୍କୁଲ ଗେଟ୍ ଖୋଲି ବାତ୍ୟା ଆଶ୍ରୟସ୍ଥଳ ପହଞ୍ଚିବା ବେଳକୁ ଆଶ୍ରୟସ୍ଥଳୀର କବାଟ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ଏହାସହ ସେଥିରେ ଥିବା ପଞ୍ଚାୟତ ଓ ଅଙ୍ଗନବାଡିର ବିଭିନ୍ନ ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଏଣେତେଣେ ବିଛାଇ ହୋଇପଡ଼ିଛି। ଏହାପରେ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦିଆଯାଇଥିଲା। ସରପଞ୍ଚ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତେବେ କେତେ ପରିମାଣର କଣ କଣ ଚୋରି ହୋଇଯାଇଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ତଦନ୍ତ ଅଧିକାରୀ କହିଛନ୍ତି।
ସୁଶାନ୍ତ କୁମାର ସାମନ୍ତରାୟ, ସରପଞ୍ଚ, କୁଞ୍ଜୁରୀ। ସକାଳୁ ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ସ୍କୁଲ ଶିକ୍ଷକମାନେ ଚାବି ଭାଙ୍ଗିଯିବାରୁ ମୋତେ ଫୋନ୍ କଲେ। ମୁଁ ଆସି ଦେଖିଲା ପରେ ଯେଉଁ ବାତ୍ୟାସ୍ଥଳୀର ଷ୍ଟୋର ରୁମ୍ ଚାବି ଭାଙ୍ଗି ଯାଇଛି, ସେଥିରୁ କିଛି ଜିନିଷପତ୍ର ଯାଇଛି ମଧ୍ୟ। ସେ ବଲ୍ ଲାଇଟ୍ ଭାଙ୍ଗି ଦେଇଛନ୍ତି, ଝରକା ମଧ୍ୟ ଭାଙ୍ଗି ଦେଇଛନ୍ତି। ଅଙ୍ଗନବାଡ଼ି ପିଲା ଖାଦ୍ୟ ଖାଉଥିବା ଜିନିଷ ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଟାଙ୍ଗି ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି ସାର୍ ଷ୍ଟାଫ୍ ପଠେଇକି ଇନକ୍ୱାରି କରିକି ଯାଇଛନ୍ତି। ତାକୁ ତଦନ୍ତ ଚାଲିଛି ଆଉ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।